ନା କିଲୋ ଅଛି?
ଆସ, 350 ଟଙ୍କା କିଲୋ।
ତ ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ର। ଫ୍ରେଣ୍ଡ, ଫାଇନାଲି ପହଞ୍ଚିଛି ଆମର ଗାଁ ହାଟ। ତ ଯିବା ଚାଲ, କ'ଣ କେମିତି ଅଛି ଆଜିର କୁକୁଡ଼ା ହାଟରେ ଟିକେ ବୁଲିଯିବା। ତ ପୁରା ଏମିତି କିଛି ସବୁ କୁକୁଡ଼ା ସବୁ ଅଛନ୍ତି, ଦେଖିପାରୁଛନ୍ତି, ସବୁ ବାନ୍ଧା ହେଇଛି, ସବୁ ଡାକୁଛନ୍ତି ତ।
କେତେ ଅଛି ରେଟ୍?
ତ 1700 ଟଙ୍କା।
ସେଟା 1700 ଟଙ୍କା ପ୍ରାଇସ୍ ଅଛି।
ତ ସେଠି ବି ଗୋଟେ
ସେଟା ଅଛି 1800।
ତ ସେଟା ବି ଅଛି 1800 ଟଙ୍କା। ବଡ଼ ବଡ଼ ଷଣ୍ଡା ଗୁଡ଼ାକ।
ତ ଏଠି ଗୋଟେ ଚରୁଛି, ଏବେ ବୁଗେଇଲା। 500 ଟଙ୍କା ଅଛି ପିସ୍, 500 ଟଙ୍କା।
ତ ଏଇଟା ହେଇ ବଡ଼ଜୁଆ ଷଣ୍ଡା। ତ ବହୁତ ବଢ଼ିଆ।
ଆଉ ତୁମର
ବଡ଼ ବଡ଼ ଷଣ୍ଡା କୁକୁଡ଼ା ସବୁ।
ତ ଏଠି ଦୁଇଟା ବଡ଼ ଜୁଆ କାଟୁଳି ବାନ୍ଧା ହେଇଛି। ତ ଆରି ପ୍ରାଇସ୍ ଅଛି ପିସ୍ 500 ଟଙ୍କା ପିସ୍। ତ ବଡ଼ ଜୁଆ, ତ ବଡ଼ ବଡ଼ ଷଣ୍ଡା ବି ହେବେ।
ସେ ଇଏ ଗା ନା ବଡ଼ ଜୁଆ ଗା ନା କେତେ ଲେଖା ଅଛି?
ଆସ, 350 ଟଙ୍କା କିଲୋ।
କେତେ ଟଙ୍କା କିଲୋ ଅଛି ପିସ୍ ନା?
ଏଟା କିଲୋ ନାହିଁ ତ ଭାଇ। ଭାଇ, ଆଇଲେ ନଢ଼େଇ ଦେଲା। କିଲୋ ସେଟା। ନିଅ ନିଅ, ଫଟୋ। ତାଙ୍କ ଦରକାର ଥିବ ଯେ ଦେଖେଇବେ, ନହେଲେ କିଏ କିଏ ନେବେ ତାଙ୍କୁ।
ଲୋକ ଦେଖି ଆସିବେ ଆଉ।
ଠିକ ଅଛି, ରାଇବାଡ଼ି ହାଟ ଲାଗିବ।
ରାଇବାଡ଼ି ହାଟ, କୁକୁଡ଼ା ହାଟ, ରାଇବାଡ଼ି କୁକୁଡ଼ା ହାଟ ଦେଖି ଆସିବେ ଲୋକ।
ଠିକ ଅଛି, ଗଞ୍ଜା ଫଞ୍ଜା ସବୁ ନିଅ ଯଦି ନେଉଛ ଫଟୋ।
କେତେ ଟଙ୍କା ରଖିଛ? ହଁ, କେତେ ଟଙ୍କା ପିସ୍ ରଖିଛ ନା କିଲୋ ରଖିଛ? କିଲୋ ତ। ଓହୋ, ଆର ହାଟ ପାଳି ଆସିକି ନେଇଯିବ।
ତ ଦେଖିଲେ, ଭାଇଙ୍କ ପାଖରେ ପୁରା ଶସ୍ତା ଅଛି, 320 ଟଙ୍କା କେଜି।
ତ ଡାଇରେକ୍ଟ 320।
ତ ସବୁ ପ୍ରକାରର ରଙ୍ଗର ଅଛି, ସବୁ ଭେରାଇଟି କୁକୁଡ଼ା ରଖିଛନ୍ତି ଭାଇ।
କେତେ ଟଙ୍କା ରେଟ୍ ରଖିଛ? 1100।
7735429।
7735।
429।
429।
ରେଟ୍ ପଚାର।
631।
ଦେଖେ, ରେଟ୍ ପଚାର ତାହେଲେ ମୁଁ ଦେଖେ।
350।
କାଟୁଳିଟା କିଲୋ ନା? ତୁମର କୁକୁଡ଼ା?
ସେ ଗଞ୍ଜାଟା
ଖାଲି ଧଳା ଅଛି।
ସରି।
ସରିଯାଇଛି।
କେତେ
ଏଇଟା ସେ ନେଇକି ପୂଜା।
ପୂଜା।
ଏଗୁଡ଼ା ନେଇକି ସେଇଗୁଡ଼ା।